ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି କ୍ୟୁଆର୍ କୋଡ୍ ଜରିଆରେ ଆରମ୍ଭ ହେଲା କ୍ରେଡିଟ୍ କାର୍ଡରୁ ୟୁପିଆଇ ପେମେଣ୍ଟ ସେବା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅନଲାଇନ୍ ପେମେଣ୍ଟ ଏବଂ ଡିଜିଟାଲ କାରବାର ପାଇଁ ୟୁପିଆଇ ବ୍ୟବହାର କରୁଥିବା କୋଟି କୋଟି ଲୋକଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ୟୁପିଆଇ ମାଧ୍ୟମରେ କେବଳ ସେଭିଂ ଆକାଉଣ୍ଟ କିମ୍ବା କରେଣ୍ଟ ଆକାଉଣ୍ଟରୁ ନୁହେଁ, କ୍ରେଡିଟ୍ କାର୍ଡ ସହିତ କ୍ୟୁଆର୍ କୋଡ୍ ସ୍କାନ୍ କରି ୟୁପିଆଇ ମାଧ୍ୟମରେ ଦେୟ ଦେବାର ସୁବିଧା ବର୍ତ୍ତମାନ ଆରମ୍ଭ ହୋଇଛି। ଏହି ସୁବିଧା ଆରମ୍ଭ ହେବା ପରେ ରୂପେ କ୍ରେଡିଟ୍ କାର୍ଡର ଉପଭୋକ୍ତାମାନେ କାର୍ଡ ସ୍ୱିପ୍ କିମ୍ବା ଟ୍ୟାପ୍ ନ କରି ପିଓଏସ୍ ମେସିନରେ ସହଜରେ ପେମେଣ୍ଟ କରିପାରିବେ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଙ୍ଗଳବାର ଏହି ସୁବିଧା ଆରମ୍ଭ କରିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କର ଏହି ସୁବିଧା ସହିତ କ୍ରେଡିଟ୍ କାର୍ଡ ବଜାରରେ 5 ଗୁଣା ବୃଦ୍ଧି ପାଇପାରେ। ଏହି ତିନୋଟି ବ୍ୟାଙ୍କ ବର୍ତ୍ତମାନ ସେବା ଆରମ୍ଭ କରିଛି। ବର୍ତ୍ତମାନ ଏହି ସୁବିଧାର ଲାଭ ପ୍ରଥମେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହେବାକୁ ଯାଉଛି। ବିଶେଷଜ୍ଞମାନେ ଆଶା କରୁଛନ୍ତି ଯେ ଶୀଘ୍ର ୟୁପିଆଇ ମାଧ୍ୟମରେ ଦେୟ ସୁବିଧା ରୂପେ କାର୍ଡ ତଥା ମାଷ୍ଟର କାର୍ଡ ଏବଂ ଭିସା ପାଇଁ ଆରମ୍ଭ ହେବ। ତେବେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ ରିଜର୍ଭ ବ୍ୟାଙ୍କ ବା ଆରବିଆଇ କ୍ରମାଗତ ପରିବର୍ତ୍ତନ ଜାରି ରଖିଛି। ଜୁନ୍ର ମନିଟାରୀ ପଲିସି କମିଟି ଏମ୍ପିସି ବୈଠକ ପରେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ବର୍ତ୍ତମାନ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହିତ ସଂଯୋଗ କରି ଏହି ଦେୟ ପ୍ରଦାନ କରାଯାଇପାରିବ। ତାପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଥିଲେ ଯେ ୟୁପିଆଇ ପ୍ଲାଟଫର୍ମରେ କ୍ରେଡିଟ୍ କାର୍ଡ ପେମେଣ୍ଟ କରିବାର ସୁବିଧା ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ବିକଳ୍ପ ପ୍ରଦାନ କରିବ। ତେବେ ଶକ୍ତିକାନ୍ତ ଦାସ ଏହା ମଧ୍ୟ କହିଛନ୍ତି ଯେ ୟୁପିଆଇ ସହିତ କ୍ରେଡିଟ୍ କାର୍ଡର ଲିଙ୍କ ରୂପେ କ୍ରେଡିଟ୍ କାର୍ଡରୁ ଆରମ୍ଭ ହେବ। ଯେହେତୁ ବର୍ତ୍ତମାନ କ୍ରେଡିଟ୍ କାର୍ଡ ବଜାରରେ ମାଷ୍ଟର ଏବଂ ଭିସା ପ୍ରାଧାନ୍ୟ ବିସ୍ତାର କରିଛି, ଅଧିକାଂଶ ଉପଭୋକ୍ତା ବର୍ତ୍ତମାନ ସମୟରେ ୟୁପିଆଇ ମାଧ୍ୟମରେ କ୍ରେଡିଟ୍ କାର୍ଡ ଦେୟ ଦେବାର ସୁବିଧା ପାଇବେ ନାହିଁ। ବର୍ତ୍ତମାନ ଏହି ସୁବିଧା କେବଳ ସେହି ଲୋକଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନଙ୍କ ପାଖରେ ରୂପେ କ୍ରେଡିଟ୍ କାର୍ଡ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.